ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ସନ୍ଧାନ ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଲୋଚନା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ଏବଂ ସେମାନଙ୍କର ବ୍ୟକ୍ତିତ୍ୱ ମାଧ୍ୟମରେ ସମାଜ ସଂସ୍କାର ଦିଗରେ କାର୍ଯ୍ୟ କରିବା। ଆଜି ଆମ ଗହଣରେ ଏଭଳି ଜଣେ ଅତିଥି ଅଛନ୍ତି, ଯିଏକି ନିଜ ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରିପାରିଛନ୍ତି, କିନ୍ତୁ ସେ ଏବେ ବି ଭାବୁଛନ୍ତି ଯେ ମୋ ଜ୍ଞାନର ପରିସୀମା ଏବେ ବି କମ୍ ଅଛି। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଖଇରା ଗ୍ରାମର ଶ୍ରୀଯୁକ୍ତ ରାଧାନାଥ ପଣ୍ଡା। ଆସନ୍ତୁ ସ୍ୱାଗତ କରିବା ସେ ମହାନ ଅତିଥିଙ୍କୁ। ନମସ୍କାର ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ସାର୍, ଆମେ ଜାଣିବାକୁ ଚାହୁଁଛୁ, ଆପଣ ପାଠ ପଢ଼ା ସମୟରୁ, ବିଦ୍ୟାର୍ଥୀ ଜୀବନରୁ ସାଧୁ ସଙ୍ଗ କରିଛନ୍ତି, ସେ ଚିନ୍ତାଧାରା କିଭଳି ଭାବରେ ଆସିଲା?
ସେ ଚିନ୍ତାଧାରା ଈଶ୍ୱରଙ୍କର ଦୟାରୁ ଆସିଲା, ଯାହାଫଳରେ ବାଲ୍ୟକାଳରେ ମୋର ସ୍ଥାନୀୟ ଜଣେ ଆଗମ ଆଚାର୍ଯ୍ୟ ପଣ୍ଡିତ ଆମର ସୋମନାଥ ଦାସ ଥାନ୍ତି, ସେ ଆଗମ ପଢ଼ଉଥିଲେ। ସେ ଚାହିଁଲେ ମୋ ବାପାଙ୍କ ଠାରୁ ମୋତେ ମାଗିକିରି ନେବା ପାଇଁ ଯେ ତୋର ମୋତେ କହିଥିଲେ ବାପାଙ୍କୁ, ତୋ ପୁଅ ଟିକେ ଦେ, ସେ ମୋ କ୍ଲାସ୍ରେ କ୍ଲାସ୍ କରିବ। ସେ ନେଲା ପରେ ମୁଁ ଏଭଳି ଗୋଟିଏ ଜାଗାରେ ରହିଗଲି, ବଡ଼ଛତା ମଠରେ ସଦାସର୍ବଦା ସାଧୁସଙ୍ଗ ପାଇଲି। ସାଧୁସଙ୍ଗ କରିବା ଫଳରେ ମୋର ପାଠ ପ୍ରତି ଆଦୌ ମନ ବଳିଲା ନାହିଁ। ବିନୁ ସତ ସଙ୍ଗ ବିବେକ ନ ହୋଇ, ପ୍ରଭୁ ପ୍ରତାପ ପ୍ରଭୁ କୃପା ବିନ ସୁଲଭ ନ ହୋଇ ଶୋଇ, ଯାହାଫଳରେ ମୁଁ ସାଧୁସଙ୍ଗ କରି ସତସଙ୍ଗ କରି ମୋର ପାଠ ପ୍ରତି ଆଗ୍ରହ ନ ଜନ୍ମିବା, ରାମାୟଣ ପାଠ କରିବା, ବଡ଼ଦାଣ୍ଡରେ ନବାନ୍ନ ପାରାୟଣ କରିବା, ଏଇଭଳି ହିସାବରେ ବହୁ ସୁଯୋଗ ପାଇଲି। ଯାହାଫଳରେ ଈଶ୍ୱରଙ୍କର ଦୟାରୁ ମୁଁ ଏତେ ଜ୍ଞାନର ଅଧିକାରୀ ହେବି ବୋଲିକରି କହିପାରିବିନି, କାରଣ ଜ୍ଞାନ ଅମାପ। ଜ୍ଞାନ ହେଉଛି ସପ୍ତ ସାଗର ସାଇ ଆହୁରି ବହୁତ ବିସ୍ତୃତ। ତେଣୁ କିଞ୍ଚିତ ମାତ୍ର ଯାହା ସମ୍ୟକ ଜ୍ଞାନ ପ୍ରାପ୍ତ କରିଛି, ସେଇଆକୁ ବିଭିନ୍ନ ଗାଁରେ, ପରିବାରରେ, ଜନସାଧାରଣଙ୍କ ପାଖରେ, ଯେକୌଣସି ସ୍ଥାନରେ ମଧ୍ୟ ମୁଁ ମୋର ଜ୍ଞାନକୁ ବା ନିଜର ଯେତିକି ବ୍ୟକ୍ତ କରିବା କଥା, ମୁଁ ପ୍ରାୟ ସ୍ଥାନ କାଳ ପାତ୍ର ନ ଦେଖି ଜ୍ଞାନ ବିତରଣ କରି ଚାଲିଛି।
ଆପଣ ଅନେକ ସାଧୁସଙ୍ଗ କରିଛନ୍ତି, ସତ୍ସଙ୍ଗ କରିଛନ୍ତି, ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ପ୍ରକୃତରେ ଆପଣ କହିପାରିବେ ସତ୍ସଙ୍ଗର ଅର୍ଥ କ'ଣ?
ସତ୍ସଙ୍ଗର ହେଉଛି, ଶିବ ପ୍ରଥମ ସତ୍ସଙ୍ଗ କରିଥିଲେ ପାର୍ବତୀଙ୍କ ସାଙ୍ଗରେ। ତେଣୁ ପାର୍ବତୀଙ୍କ ପ୍ରଥମ ବିଭିନ୍ନ ବିଷୟରେ ସତ୍ସଙ୍ଗ କରିଛନ୍ତି।
ଶିବ ପାର୍ବତୀଙ୍କର ସତ୍ସଙ୍ଗ ଶିବ ପାର୍ବତୀଙ୍କର କଥୋପକଥନ ପ୍ରଥମେ ସତ୍ସଙ୍ଗ ରୂପରେ ନିଆଗଲା।
ସମ୍ବାଦ।
ଏଇ ସତ୍ସଙ୍ଗର ପର୍ଯ୍ୟାୟକ୍ରମେ କାହା କାହା ପାଖକୁ ସବୁ ଯାଇଛି?
ତାହା ଅନେକ ଋଷିମୁନିମାନେ ମଧ୍ୟ ସତ୍ସଙ୍ଗ କରିଛନ୍ତି। ଯେଭଳି ବ୍ରହ୍ମାଙ୍କର ଚାରିପୁତ୍ର ସନକାଦି, ସନାତନ ଆଦି ଚାରିପୁତ୍ର, ସେ ଜନ୍ମ ମାନସ ପୁତ୍ର ଜନ୍ମ ହେଲା ପରେ ସେ ତପସ୍ୟା କରିକୁ ବାହାରିଲେ। ତପସ୍ୟା କରି ଯାଇ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସତ୍ସଙ୍ଗ ଚାଲିଛି। ସେ ସତ୍ସଙ୍ଗକୁ ଦୂରଦ୍ରଷ୍ଟା ଋଷିମୁନିମାନେ ପରସ୍ପର ମଧ୍ୟରେ ମଧ୍ୟ ସତ୍ସଙ୍ଗ କରନ୍ତି। ସେଇ ସତ୍ସଙ୍ଗରୁ ରାମାୟଣ ସୃଷ୍ଟି, ସେଇ ସତ୍ସଙ୍ଗରୁ ଆମର ଗୀତାର ସୃଷ୍ଟି, ସେଇ ସତ୍ସଙ୍ଗରୁ ଶୁକଦେବ ପରୀକ୍ଷିତଙ୍କର ଭାଗବତର ସୃଷ୍ଟି। ତେଣୁ ସତ୍ସଙ୍ଗରୁ ଜ୍ଞାନ, ବୈରାଗ୍ୟ ଏବଂ ତତ୍ତ୍ୱ ସମସ୍ତ, ଭକ୍ତି ସମସ୍ତ ବାହାରିଥାଏ।
ସତ୍ସଙ୍ଗ ଦ୍ୱାରା ପ୍ରକୃତରେ କ'ଣ ଲାଭ ମିଳୁଛି?
ସତ୍ସଙ୍ଗ ସତକୁ ଜାଣିବ। ପ୍ରଥମ ହେଉଛି ତମେ କିଏ? ଆମେ କହୁଛେ ଆମେ ବାପାର ପୁଅ, କିନ୍ତୁ ଗୀତା କହୁଛି ତୁ ମୋ ପୁଅ, ତୁ ବାପାର ପୁଅ ନୁହେଁ, ସେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତେଣୁ ସତ୍ସଙ୍ଗରେ ସମସ୍ତେ ଜାଣିବେ ଯେ ଆମେମାନେ ସବୁ ବ୍ରହ୍ମର ଅଂଶ। ସମସ୍ତେ ଆମେ ଯାହା ଦେଖୁଛେ ତାହା ସତ୍ୟ ନୁହେଁ, କାରଣ ଇଏ ହେଉଛି ଯାହା ସତ୍ୟ ନୁହେଁ ତାହା ହେଉଛି ବିଦ୍ୟା, ଯାହା ଦେଖାଯାଉଛି ତାହା ହେଉଛି ଅବିଦ୍ୟା। ଏହା ହେଉଛି ସତ୍ସଙ୍ଗର ସାର।
ସତ୍ସଙ୍ଗ ଦ୍ୱାରା ଆମେ ସମାଜକୁ କିଛି ପରିବର୍ତ୍ତନ କରିପାରିବା?
ସତ୍ସଙ୍ଗ ଆଜି ଯଦି ଦୁନିଆରେ କିଛି ପରିବର୍ତ୍ତନ ଯଦି ନ ହେଉଥାନ୍ତା, ଆଜି ଆମର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ସାଇବାବା ହୁଅନ୍ତୁ ବା ଯେକୌଣସି କାରକ ପୁରୁଷମାନେ ଜନ୍ମ ନେଇ ଆଜି ଜୀବଜଗତରେ ଯେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ତେଣୁ ଆଜି ଯେଉଁମାନେ ସତସଙ୍ଗୀ ହେଇ ଦୀକ୍ଷିତ ହେଇ ଆଶ୍ରମରେ ଯାଉଛନ୍ତି, ସେମାନେ ସାତ୍ವಿକ ଆହାର କରିବା, ସାତ୍ୱିକ ପୋଷାକ ପିନ୍ଧିବା, ବଚନ ଆଚରଣ ଏବଂ ଆଚାର, କଥାବାର୍ତ୍ତା, ବ୍ୟବହାର, ଇଏ ସବୁ ଅତି ଶତଗୁଣ ଉପରେ ବର୍ତ୍ତମାନ କୋଟି କୋଟି ଗଣିରେ ବୃଦ୍ଧି ପାଉଛି।
ସାମ୍ପ୍ରତିକ ସମୟରେ ସବୁଆଡ଼େ ସବୁ କ୍ଷେତ୍ରରେ ଆମେ ଦେଖୁଛେ ସତ୍ସଙ୍ଗ ହେଉଛି, ସେ ପାଲା ମାଧ୍ୟମରେ ହେଉ, ଦାସକାଠିଆ ମାଧ୍ୟମରେ ହେଉ, ପୁରାଣ ଶାସ୍ତ୍ର ଆଲୋଚନା ହେଉ, ସ୍ୱତନ୍ତ୍ର ଭାବରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏହାଦ୍ୱାରା ପରିବର୍ତ୍ତନ କାହିଁକି ହେଉନି?
ନାଇଁ, ପରିବର୍ତ୍ତନ ନ ହେବାର କାରଣ ହେଉଛି ଯେ ଅନେକ ଜନ୍ମ, ତାକୁ ତୁଳସୀ ଦାସ ଆମର କହିଛନ୍ତି ରାମାୟଣରେ, ଅନେକ ଜନ୍ମ ପାପ ସେ ହରି କଥା ନ ସୁହାଏ। ଯଦି ବହୁ ଜନ୍ମର ପାପ ତାକୁ ଫଳ ଦେବାକୁ ଆସି ଯାଇଥାଏ।
ତାହେଲେ ସତସଙ୍ଗ ତାକୁ ଶୁଣିବ ନାହିଁ।
ସତ୍ସଙ୍ଗ ମାଧ୍ୟମରେ ଆମେ ଅନେକ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସାମ୍ପ୍ରତିକ ସମୟରେ ସେ ପରିବର୍ତ୍ତନ ହେଉନି। ଏହାର କାରଣ କ'ଣ? ଯୁଗର ସମସ୍ୟା?
ବର୍ତ୍ତମାନ ଯୁଗ ଆଉ କାମ କରୁନି, ଯୁଗ ବହୁ ପରିମାଣରେ ଆଗେଇ ଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ତାମସିକତା ରାଜସିକତା ବଢ଼ିଯାଇଛି। ତେଣୁ ଯେତେବେଳେ ସତଗୁଣ ବୃଦ୍ଧି ପାଇବ, ଧୀରେ ଧୀରେ ବୃଦ୍ଧି ପାଇଲେ ତାହା ସତର ଆୟୁ ବଢ଼ିବ ଏବଂ ସେ ଆଗକୁ ସାମ୍ନାକୁ ଆସିବ। ତେଣୁ ସମୟ ଲାଗିବ।
ଆମେ ଯେଉଁ ମୂର୍ତ୍ତି ପୂଜା କରୁଛେ, ମୂର୍ତ୍ତି ପୂଜା ମାଧ୍ୟମରେ ଆମେ ଭଗବାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛେ, ସେଇଟା ସତ ନା ମିଛ?
ନବଧା ଭକ୍ତି ଭିତରୁ ମୂର୍ତ୍ତି ପୂଜା ନିହାତି ଦରକାର। କାହିଁକି ନା ଆପଣଙ୍କୁ ପ୍ରତ୍ୟେକ ଷ୍ଟେଜରେ ଡାକ୍ତର ଦରକାର, ଇଞ୍ଜିନିୟର ଦରକାର, ପୋଲିସ ଦରକାର, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଆବଶ୍ୟକ। ତେଣୁ ମୂର୍ତ୍ତି ପୂଜାରେ ଆମେ ଭଗବାନଙ୍କୁ ସାମ୍ନାରେ ପାଇଲେ ଦୁଃଖ ଜଣାଇବା, ମା ତାରିଣୀ ପାଖକୁ ଚାଲ ଯିବା ଦର୍ଶନ କରିବା, ସତେ ସେତେବେଳେ ପାଇଁ ତାରିଣୀ ସାମ୍ନାକୁ ଆସିଗଲେ। ଏହା ହେଉଛି ନବଧା ଭକ୍ତିର ଇଏ ଗୋଟିଏ ଉପାସନା। ଉପାସନା କରିବା ଦରକାର। କାହିଁକିନା ଆମେ ମୂର୍ତ୍ତି ପୂଜା କରୁଛେ, ଗୁଆ ବି ପୂଜା କରୁଛେ। ଆମେ ତାରିଣୀଙ୍କ ନାଁରେ ଘରେ ମେଳା କରୁଛେ, ଗୋଟେ ଗୁଆ ଥୋଇ ଦେଉଛେ, ଇଏ ହେଉଛି ତାରିଣୀ, ସେଥିପାଇଁ ସେ ତାରିଣୀ।
ସତ୍ସଙ୍ଗ ମାଧ୍ୟମରେ ଗୋଟେ କଥା କୁହାଯାଇଛି, ସ୍ୱାମୀ ଆଉ ସ୍ତ୍ରୀଙ୍କ ସମ୍ପର୍କ ଭକ୍ତ ଭଗବାନଙ୍କ ସମ୍ପର୍କ ସହିତ ସମାନ। ଏହା କିପରି ଭାବରେ ସମ୍ଭବ?
ଶୁଣନ୍ତୁ, ଭକ୍ତ ଭଗବାନ କ'ଣ କାମ ନାହିଁ, ଭକ୍ତ ଭଗବାନ ଭିତରେ କାମ ନାହିଁ। ଯେମିତି ଆମର ସନାତନ ଧର୍ମ ହେଉ ବା ଯାହା ହେଉ, ରାଧାକୃଷ୍ଣଙ୍କର ଲୀଳାକୁ ଅତି ଅପଭ୍ରଂଶ କରି ଦିଆଯାଇଛି। ତାହା ହେଉଛି କାମ ନାହିଁ, କାମନା ନାହିଁ, ପ୍ରେମ ଅଛି। ରାଧାକୃଷ୍ଣଙ୍କର ଲୀଳାରେ କାମନା ନାହିଁ, କାମ ନାହିଁ, ଆସକ୍ତି ନାହିଁ, ପ୍ରେମ ଅଛି।
ଆସକ୍ତି ଭାବ ନାହିଁ।
ତେଣୁ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ବଢ଼ିବା ଦରକାର। ଏখানে କାମ ବଢ଼ିଯିବାରୁ ତାହା ଅଶାନ୍ତିରେ ପରିଣତ ହେଉଛି।
ଆମ ହିନ୍ଦୁ ଧର୍ମରେ ଅନେକ ଶାସ୍ତ୍ର ପୁରାଣ ଲେଖାଯାଇଛି, ଅଷ୍ଟାଦଶ ମହାପୁରାଣ ଲେଖାଯାଇଛି, ଗୀତା ଭାଗବତ ଆଦି ଅନେକ ଜିନିଷ ଲେଖାଯାଇଛି। ଏହା ମଧ୍ୟରୁ ସତ୍ସଙ୍ଗ ଏହା କିପରି ଭାବରେ ସମ୍ଭବ ହେଲା?
ଆମର ସର୍ବ ଉପନିଷଦ, ସର୍ବଶାସ୍ତ୍ର, ବେଦ ଏବଂ ପୁରାଣ ଇଏ ସମସ୍ତଙ୍କର ସମଷ୍ଟିରେ ସତସଙ୍ଗ ହେଇଥାଏ। ଇଏ ସତସଙ୍ଗ ଆମର ସୃଷ୍ଟି ଆରମ୍ଭରୁ ହେଇ ଆସିଛି। ଆମର ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ନାରଦ, ବ୍ୟାସ, ବଡ଼ ବଡ଼ ଋଷିମୁନିଙ୍କ ଦ୍ୱାରା ଏବଂ ଶିବ ପାର୍ବତୀଙ୍କ ଦ୍ୱାରା। ତେବେ ବ୍ୟାସଦେବ 18 ପୁରାଣ ଲେଖିଲେ, ଯେଉଁ ପୁରାଣକୁ ନେଇ ବର୍ତ୍ତମାନ ସାରା ଭାରତରେ ଆମର ପୁରାଣର ଆଖ୍ୟାନ ଦେଇ ତାଙ୍କର ଚରିତ୍ର ନେଇ ବହୁତ ସତ୍ସଙ୍ଗ ହୁଏ, ଉଦାହରଣ ଦିଆଯାଏ ରାମକୁ, କୃଷ୍ଣଙ୍କୁ ଇତ୍ୟାଦି। ବ୍ୟାସଙ୍କୁ ଯେତେବେଳେ ପଚରା ହେଲା, ସେ କହିଲେ 18 ପୁରାଣର ଲକ୍ଷ୍ୟ କ'ଣ, ସମାଜର ତାହା କେଉଁ କାମରେ ଲାଗିବ? ସେ ତାର ସାର କହିଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। କାୟ ମନ ବାକ୍ୟରେ ପରକୁ ପୀଡ଼ା ଦେବା, କାୟ ମନ ବାକ୍ୟରେ ପରର ଉପକାର କରିବା, ଇଏ ହେଉଛି ପାପ ଆଉ ପୁଣ୍ୟ, ଧର୍ମ ଆଉ ଅଧର୍ମ। ତେଣୁ ଏଠି ପ୍ରଶ୍ନ ହେଉଛି ପର କିଏ? କାୟ ମନ ବାକ୍ୟରେ ପର। ଉଦାହରଣ ସ୍ୱରୂପ ଆପଣଙ୍କ ଚୁଟି, ମୋ ଚୁଟିକି ଦିନେ ମୁଁ ପଚାରିଲି, ତତେ ଏତେ ତେଲ ଲଗେଇଥିଲି, ତୁ କଳା କାହିଁକି ହେଲି? ସେ କହିଲା ମୁଁ ତୋର ନୁହେଁ। ଦାନ୍ତକୁ ପଚାରିଲି, ତୁ କ'ଣ ପଳେଇଲୁ ମୋ ପାଟିରୁ? ନା ମୁଁ ତୋର ନୁହେଁ। ପତ୍ନୀ ପଳେଇଲା, ତାକୁ ବାଟରେ ପଚାରିଲି, ତୁ କାହିଁ ପଳେଇ ଯାଉଛୁ? ନା ମୁଁ ତୋର ନୁହେଁ। ମାନେ ଯାହା ଦେଖୁଛନ୍ତି ସଂସାରରେ ସବୁ ପର, କିନ୍ତୁ ତାଙ୍କ ଉପକାର କାୟ ମାନ ବାକ୍ୟରେ କରିବା ଆମର ଧର୍ମ। ଏହା ହିଁ ସତସଙ୍ଗର ମୁଖ୍ୟ ଲକ୍ଷ୍ୟ।
ଯେଉଁମାନେ ସବୁ ସତ୍ସଙ୍ଗ କରୁଛନ୍ତି, ଯେଉଁ ମୁନି ଋଷିମାନେ ସତ୍ସଙ୍ଗ ଆରମ୍ଭ କରି ଆସିଛନ୍ତି ଏବଂ ଆପଣମାନଙ୍କ ପରି ଯେଉଁଭଳି ବ୍ୟକ୍ତିମାନେ, ବିଶିଷ୍ଟ ଜ୍ଞାନୀଗୁଣୀ ପଣ୍ଡିତମାନେ ସତ୍ସଙ୍ଗ କରୁଛନ୍ତି, ସେମାନଙ୍କର ଇଚ୍ଛା କ'ଣ ଥିଲା ଏବଂ ଆପଣମାନଙ୍କର ଇଚ୍ଛା କ'ଣ ଅଛି?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ହେ, ଓଁ ଶାନ୍ତି ହେ, ଓଁ ଶାନ୍ତି ହେ। ଦୁନିଆରୁ ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ଦୁଃଖ ନ ରହୁ, ଏହା ହେଉଛି ସତସଙ୍ଗୀ ଋଷିମୁନିମାନଙ୍କର ଇଚ୍ଛା ଏବଂ ସତ୍ ଇଚ୍ଛା।
ଯାହା ହେଉ, ଅନେକ ସମୟ ଧରି ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଅନେକ ଶାସ୍ତ୍ର ପୁରାଣ ବିଷୟରେ ଆପଣ କିଛି ଜ୍ଞାନ ବାଣ୍ଟିଲେ, ସତ୍ସଙ୍ଗର ମୁଖ୍ୟ ଉପକାରିତା ଏବଂ ଉପାଦେୟତା ମଧ୍ୟ ଆମ ସହିତ ଆଲୋଚନା କଲେ। ମୁଁ ଆଶା କରିବି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଏହାକୁ ଦେଖୁଥିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ ଲଗାଇବେ ଏବଂ ମୁଁ ସ୍ୱତନ୍ତ୍ର ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଆପଣଙ୍କୁ ସୁସ୍ଥ ନିରୋଗ ରଖନ୍ତୁ। ମୁଁ ଆଶା କରିବି ଆପଣଙ୍କ ଜ୍ଞାନକୁ ପାଥେୟ କରି ଆଜିର ଏ ଯୁବ ସମାଜ ସମାଜ ସଂସ୍କାର ଦିଗରେ କାର୍ଯ୍ୟ କରନ୍ତୁ ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ଏଥିସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବୁ, ଆପଣଙ୍କଠାରୁ ବିଦାୟ ନେବୁ, ରହୁଛୁ, ନମସ୍କାର।
ନମସ୍କାର।